ମହୋତ୍ସବରେ ବିସ୍ଫୋରଣ। ଉପ-ପ୍ରଧାନମନ୍ତ୍ରୀଙ୍କ ମୁହଁ ପାଖରେ ଫାଟିଲା ବେଲୁନ, ଅଳ୍ପକେ ବର୍ତ୍ତିଲେ ଉପ-ପ୍ରଧାନମନ୍ତ୍ରୀ। ନେପାଳରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ ପୋଖରା ମହୋତ୍ସବ 2025ର ଉଦ୍ଘାଟନୀ ଉତ୍ସବ ଚାଲିଥିଲା। ଏହି ସମୟରେ ନେପାଳର ଉପ-ପ୍ରଧାନମନ୍ତ୍ରୀ ବିଷ୍ଣୁ ପୌଡେଲ ଏବଂ ପୋଖରା ମେୟର ଧନରାଜ ଆଚାର୍ଯ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଉ ଏହି ସମୟରେ ହଠାତ୍ ବେଲୁନ ବିସ୍ଫୋରଣ ହୋଇଥିଲା। ହାଇଡ୍ରୋଜେନ ଗ୍ୟାସରେ ଭର୍ତ୍ତି ହୋଇଥିବା ଏହି ବେଲୁନ ଫାଟିବା ଦ୍ୱାରା ନିଆଁର ଗୋଲା ବହୁ ଉପରକୁ ଉଠିଥିଲା। ଉପ-ପ୍ରଧାନମନ୍ତ୍ରୀଙ୍କ ମୁହଁ ପାଖରେ ହିଁ ଏହି ବିସ୍ଫୋରଣ ହୋଇଥିଲା। ଫଳରେ ଉପ-ପ୍ରଧାନମନ୍ତ୍ରୀଙ୍କ ମୁହଁ ନିଆଁରେ ପୋଡ଼ିଯିବାରୁ ଅଳ୍ପକେ ରକ୍ଷା ପାଇଯାଇଥିଲା। ଏଥିରେ ସେ ସାମାନ୍ୟ ଆହତ ହୋଇଥିବାରୁ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଏକ ଡାକ୍ତରଖାନାକୁ ନିଆଯାଇଥିଲା। ଏ ଘଟଣାରେ ଜଣେ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁଯାୟୀ, ଉତ୍ସବ ସମୟରେ ବିସ୍ଫୋରଣ ହୋଇଥିବା ବେଲୁନରେ ହାଇଡ୍ରୋଜେନ ଗ୍ୟାସ୍ ଭର୍ତ୍ତି କରିବା ପାଇଁ ଅଭିଯୁକ୍ତ କମଲେଶ କୁମାର ହିଁ ଦାୟୀ ଥିଲେ। ଫେବୃଆରୀ 15ରେ ହୋଇଥିବା ଏହି ଘଟଣା ପାଇଁ ଭାରତୀୟ ଯୁବକଙ୍କୁ ଗିରଫ କରାଯାଇଛି। ମହୋତ୍ସବରେ ଉପ-ପ୍ରଧାନମନ୍ତ୍ରୀ ବିଷ୍ଣୁ ପୌଡେଲ ଏବଂ ମେୟର ଧନରାଜ ଆଚାର୍ଯ୍ୟ ଏକ ବୈଦ୍ୟୁତିକ ସୁଇଚ୍ ବ୍ୟବହାର କରି କ୍ୟାଣ୍ଡେଲ ଜଳାଇଥିଲେ। ଏହି ସମୟରେ ବେଲୁନଗୁଡ଼ିକ ନିଆଁ ଧରିଦେଇଥିଲା ଏବଂ ଜୋରରେ ବିସ୍ଫୋରଣ ହୋଇଥିଲା। କ୍ୟାଣ୍ଡେଲଟି ସେମାନଙ୍କ ନିକଟରେ ଥିବାରୁ ଉପ-ପ୍ରଧାନମନ୍ତ୍ରୀ ଏବଂ ମେୟର ପୋଡ଼ି ଆହତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ କାଠମାଣ୍ଡୁ ପଠାଯାଇଥିଲା। ଏନେଇ କାସ୍କି ଜିଲ୍ଲା ଅଦାଲତରେ 41 ବର୍ଷୀୟ କମଲେଶ କୁମାରଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ଅନେକ ୟୁଜର୍ସ ଏବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ବେଲୁନଗୁଡ଼ିକ ଫାଟିବାରୁ ତା ପାଖରେ ଥିବା ଅନେକ ଲୋକ ମଧ୍ୟ ଏଥିରେ ଆହତ ହୋଇଥିବା ଫୁଟେଜରେ ଦେଖାଯାଉଛି। ଉପ-ପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ବିଷ୍ଣୁ ପୌଡେଲ ଏବଂ ଧନରାଜ ଆଚାର୍ଯ୍ୟଙ୍କ ମୁହଁ ଏବଂ ହାତରେ ଆଘାତ ଲାଗିଛି। ସୋମବାର ଉପ-ପ୍ରଧାନମନ୍ତ୍ରୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ବେଳେ ଧନରାଜ ଆଚାର୍ଯ୍ୟ ଆଉ କିଛି ଦିନ ପାଇଁ ହସ୍ପିଟାଲରେ ରହିବେ। ତେବେ ଘଟଣାର ଅଧିକ ତଦନ୍ତ ପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।